ଆସିଲା ଏକ ଜୋରଦାର ଖବର। ଧୀରେ ଧୀରେ ଫିଟ୍ ହେଉଛି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଷଭ୍ ପନ୍ତ। ପୁଣି କ୍ରିକେଟ୍ ମଇଦାନକୁ ଓହ୍ଲାଇବେ ରିଷଭ୍। କିପିଂ କରିବା ସହ ଷ୍ଟାଡିୟମରେ କରିବେ ଛକା ଚୌକାର ବର୍ଷା। ଆଗକୁ ଆଇପିଏଲ୍ ଥିବାରୁ ଏବେଠାରୁ ସେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଇପିଏଲ୍ ପାଇଁ ନିଜକୁ ଫିଟ୍ କରିବାରେ ଲାଗି ପଡ଼ିଛନ୍ତି ରିଷଭ୍। ଏକ୍ସରସାଇଜ କରୁଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି। ତାଙ୍କ ୱାର୍କଆଉଟରୁ ଜଣାପଡ଼ୁଛି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଯଦି ସେ ପୂରା ଫିଟ୍ ହୋଇଯାଆନ୍ତି, ତେବେ ଆଇପିଏଲ୍ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆହତଜନିତ ସମସ୍ୟା ଯୋଗୁଁ ସେ ଗତ ବର୍ଷ ଆଇପିଏଲ୍ ସିଜନ୍ ଖେଳିପାରିନଥିଲେ, କିନ୍ତୁ ଆସନ୍ତା ସିଜନ୍ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଗତ ବର୍ଷ ଡିସେମ୍ବର ମାସରେ ଦିଲ୍ଲୀରୁ ରୁରୁର୍କି ଯାଉଥିବା ବେଳେ ଡେରାଡୁନରେ ତାଙ୍କ କାର୍ ଦୁର୍ଘଟଣାର ଶିକାର ହୋଇଥିଲା। ଏହାପରେ ସେ ଗଭୀର ଭାବେ ଆହତ ହୋଇଥିବାରୁ ଚିକିତ୍ସା ଜାରି ରହିଥିଲା। ଦୁର୍ଘଟଣା ପରଠୁ ସେ କ୍ରିକେଟ ଦୁନିଆରୁ ଦୂରରେ ରହିଥିଲେ। ଧୀରେ ଧୀରେ ସେ ସୁସ୍ଥ ହେଉଥିବା ବେଳେ ପୁଣି କ୍ରିକେଟ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ପ୍ରଶଂସକଙ୍କ ଆଶା ରହିଛି। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।